ଆପଣ ଦେଖୁଛନ୍ତି ୟୁଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ 81.56% ମତଦାନ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ସମାପ୍ତ ହୋଇଛି। ବ୍ଲକରେ ସମୁଦାୟ 96,760 ଭୋଟର ଥିଲାବେଳେ 330ଟି ମତଦାନ କେନ୍ଦ୍ରରେ ସେମାନଙ୍କ ପ୍ରତିନିଧି ଚୟନ କରିବା ସୁଯୋଗ ଦିଆଯାଇଥିଲା। ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜ ଗାଁ ରାମପୁରର ବାଳିକା ଉଚ୍ଚ ବିଦ୍ୟାଳୟରେ ଭୋଟଦାନ କରି ଖୁସି ଥିବା କହିଛନ୍ତି।
ଭୋଟ ଦେବାଟା ଗଣତାନ୍ତ୍ରିକ ଅଧିକାର। ମୁଇଁ ମୋର ଅଧିକାରକେ ଆଜି ସାବ୍ୟସ୍ତ କରିଛେଁ, ତେଣୁ ବହୁତ ଖୁସି ଅଛି।
ଲୋକଙ୍କର କେତେ ଉତ୍ସାହ ଅଛି ଭୋଟ ପ୍ରତି?
ପଞ୍ଚାୟତ ଇଲେକ୍ସନରେ ପୋଲିଂ ବେଶୀ ହେବାଟା ସ୍ୱାଭାବିକ। ଉତ୍ସାହ ବଢ଼ିଛେ ଲୋକଙ୍କ।
କାଣା ମେସେଜ ଦେମା ଲୋକଙ୍କୁ ସାର୍?
ସମସ୍ତେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ।
ସମଗ୍ର ବ୍ଲକକୁ ତିନୋଟି ଜୋନରେ ବିଭକ୍ତ କରାଯାଇ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ନିରୀକ୍ଷଣରେ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ସମ୍ଭବ ହୋଇପାରିଛି। ଯଦିଓ ଏହି ବ୍ଲକରେ ସର୍ବାଧିକ 45ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଥିଲା, କିନ୍ତୁ କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରବଣେ ନିଜେ ଡୁଙ୍ଗୁରିପାଲି ଅଞ୍ଚଳ ଗସ୍ତ କରି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ।